ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସରକାର ଗଠନ ନେଇ ଆସିଥିବା ନେତାଙ୍କ ବୟାନବାଜି ଏକ ରୋଚକ ସ୍ଥିତି ସୃଷ୍ଟି କରିଛି। ଶିବସେନା, ଏନ୍ସିପି ଏବଂ କଂଗ୍ରେସର ବିଧାୟକମାନେ ମୁମ୍ବାଇର ଗ୍ରାଣ୍ଡ ହୟାତ ହୋଟେଲରେ ଏକାଠି ହୋଇଛନ୍ତି। 162 ବିଧାୟକ ଏକାଠି ହୋଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ ରାଜ୍ୟପାଳଙ୍କୁ ଏହି ଗୋଷ୍ଠୀ ପାଖରେ ସରକାର ଗଠନ ପାଇଁ ଆବଶ୍ୟକ ବିଧାୟକ ଥିବା ନେଇ ଜଣାଇ ଦିଆଯାଇଛି। ଅନ୍ୟପଟେ ବିଜେପି ରଖିଛି ସମାନ ଦାବି। ଏପଟେ ବିଜେପି ପକ୍ଷରୁ କୁହାଯାଇଛି, ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ଦଳ ପାଖରେ ଯଥେଷ୍ଟ ସଂଖ୍ୟା ରହିଛି। ସେହିପରି ଅପରେସନ ଲୋଟସ୍ କିମ୍ବା ଅନ୍ୟ ଦଳର ବିଧାୟକଙ୍କୁ ଧମକ ଚମକ ଦେବା ନେଇ ଯେଉଁ ଅଭିଯୋଗ ହେଉଛି, ତାହା ଭିତ୍ତିହୀନ। ରାଜନୀତିର ଏହି ବୟାନ ଭିତରେ ମହାରାଷ୍ଟ୍ର ମାମଲାକୁ ନେଇ ସୁପ୍ରିମକୋର୍ଟରେ କେମିତି ଥିଲା ବିତର୍କ, ଦେଖନ୍ତୁ ଏହି ରିପୋର୍ଟ।
मी देवेंद्र गंगाधरराव फडणवीस ईश्वर साक्ष शपथ घेतो की
ସଂଖ୍ୟା ନଥାଇ ବିଜେପିକୁ ସରକାର ଗଠନ ପାଇଁ ସୁଯୋଗ ଦେବା,
मी खरी श्रद्धा व निष्ठा बाळगीन.
ସକାଳ 5ଟାରେ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରିଦେବା ଓ ସକାଳ 8ଟା ସୁଦ୍ଧା ଦେବେନ୍ଦ୍ର ଫଡଣବୀସଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେବା ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶିବସେନା, ଏନ୍ସିପି, କଂଗ୍ରେସ ପକ୍ଷରୁ ହୋଇଥିବା ରିଟ୍ ପିଟିସନର ଶୁଣାଣି ସର୍ବୋଚ୍ଚ ନ୍ୟାୟାଳୟଙ୍କର 2 ନମ୍ବର କୋର୍ଟରେ Justice N V Ramana, Justice Ashok Bhushan, Justice Sanjeev ଖାନ୍ନାଙ୍କ ସ୍ୱତନ୍ତ୍ର ଖଣ୍ଡପୀଠରେ କରାଯାଇଛି। ଅଚାନକ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରି ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ବେଆଇନ ବୋଲି ଦର୍ଶାଇଥିଲେ ଶିବସେନା, ଏନ୍ସିପି, କଂଗ୍ରେସ। ଏହାକୁ ପ୍ରଥମେ ସୁପ୍ରିମକୋର୍ଟରେ ବିରୋଧ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା। ବିଜେପିର 105, ଏନ୍ସିପିର 54 ଏବଂ 11 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ ଦେବେନ୍ଦ୍ର ଫଡଣବୀସ। ଏନ୍ସିପିର 54 ବିଧାୟକଙ୍କ ସମର୍ଥନ ରହିଥିବା ଚିଠିରେ ଜଣାଇଥିଲେ ଏନ୍ସିପି ବିଧାୟକ ଦଳ ନେତା ଅଜିତ ପାୱାର। ସରକାର ଗଠନ ପାଇଁ 145 ବିଧାୟକଙ୍କର ସମର୍ଥନ ଦରକାର ହେଉଥିବା ବେଳେ 170 ବିଧାୟକଙ୍କର ସମର୍ଥନ ସମ୍ବଳିତ ପତ୍ର ଥିବାରୁ ରାଜ୍ୟପାଳ ସରକାର ଗଠନ ପାଇଁ ଫଡଣବୀସଙ୍କୁ ଆମନ୍ତ୍ରଣ କଲେ।
ରାଜ୍ୟପାଳଙ୍କ ନିଷ୍ପତ୍ତି ସପକ୍ଷରେ ଯୁକ୍ତି କଲାବେଳେ ଏନ୍ସିପିର ଘୋଡ଼ାଶାଳ ଲୁଟି ଯାଇଥିବା କହି ବ୍ୟଙ୍ଗାତ୍ମକ ଟିପ୍ପଣୀ କରିଥିଲେ ସଲିସିଟର ଜେନେରାଲ। ଏହାର ଜବାବରେ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଥିଲେ ଯେ କେବଳ ଘୋଡ଼ା ଚଢ଼ାଳି ପଳାଇଛି, ଏବେ ବି ଘୋଡ଼ା ସେଇଠି ରହିଛି। ଅର୍ଥାତ୍ ଅଜିତ ପାୱାର ପଳାଇ ଯାଇଥିଲେ ମଧ୍ୟ ସମସ୍ତ ବିଧାୟକମାନେ ଏବେ ବି ଏନ୍ସିପି ସହିତ ରହିଛନ୍ତି।
ଶିବସେନା, ଏନ୍ସିପି, କଂଗ୍ରେସ ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପିକୁ କାହିଁକି ତରବରିଆ ଭାବରେ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଗଲା, ତାକୁ ହିଁ ପ୍ରସଙ୍ଗ କରିଥିଲେ ବିରୋଧୀ ମେଣ୍ଟ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ। 22 ତାରିଖ ରାତିରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ସାମ୍ବାଦିକ ସମ୍ମିଳନୀ କରି ସରକାର ଗଢ଼ିବା ପାଇଁ ଦାବି କଲେ। ଉଦ୍ଧବ ଠାକରେଙ୍କୁ ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ କରିବା ଲାଗି ମଧ୍ୟ ଘୋଷଣା ହୋଇଥିଲା। କିନ୍ତୁ ଏମିତି କଣ ଜରୁରୀ ପରିସ୍ଥିତି ଉପୁଜିଲା ଯେ ସକାଳ 5ଟାରେ ରାଷ୍ଟ୍ରପତି ଶାସନ ଉଚ୍ଛେଦ କରି ଫଡଣବୀସଙ୍କୁ ଶପଥପାଠ କରାଗଲା? ଶିବସେନା, ଏନ୍ସିପି, କଂଗ୍ରେସର କହିବା ହେଲା, ବିଜେପି ସଂଖ୍ୟାଲଘୁ ସରକାର ହୋଇଥିବାରୁ ପ୍ରଥମେ ସଂଖ୍ୟା ଗରିଷ୍ଠତାର ପ୍ରମାଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ କୋର୍ଟ। ଏଥିପାଇଁ ଅଧିକ ସମୟ ଦେଲେ ଘୋଡ଼ା ବେପାର ହେବାର ଆଶଙ୍କା ରହୁଛି। ତେଣୁ ଏନ୍ସିପି ପକ୍ଷରୁ ଅଭିଷେକ ମନୁ ସିଂଘଭିଙ୍କର ଯୁକ୍ତି ଥିଲା, ଉଭୟ ପକ୍ଷ ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବାରୁ ତୁରନ୍ତ ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ନିର୍ଦ୍ଦେଶ ଦିଆଯାଉ। ଏଥିପାଇଁ ପ୍ରୋଟେମ୍ ସ୍ପିକର ନିଯୁକ୍ତି କରିବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସୁପ୍ରିମକୋର୍ଟ। ମହାବିକାଶ ଆଘାଡ଼ି ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଯୁକ୍ତି କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଏହା ରାଜ୍ୟପାଳଙ୍କ ସାମ୍ବିଧାନିକ ଅଧିକାର ହୋଇଥିବାରୁ ଏଥିରେ କୋର୍ଟ ହସ୍ତକ୍ଷେପ ନ କରିବା ପାଇଁ ଅନୁରୋଧ କରିଥିଲେ। ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ ରାଜ୍ୟପାଳ 14 ଦିନର ମହଲତ ଦେଇଛନ୍ତି। ପ୍ରୋଟେମ୍ ସ୍ପିକର ନିଯୁକ୍ତି ପରେ ବିଧାୟକଙ୍କର ଶପଥ ଗ୍ରହଣ ହେବ ଓ ସ୍ଥାୟୀ ବାଚସ୍ପତି ନିଯୁକ୍ତି ପରେ ସଂଖ୍ୟା ପ୍ରମାଣ ଦିଆଯିବ।
ସବୁ ପକ୍ଷର ଜବାବ ସୁଆଲ ଶୁଣିବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ନେତୃତ୍ୱାଧୀନ ସରକାର କେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ତାହା ମଙ୍ଗଳବାର ଦିନ 10:30ରେ ସ୍ଥିର କରିବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.
ଗୋଟିଏ ପଟେ ସୁପ୍ରିମକୋର୍ଟକୁ ପୁଣି ଗୋଟିଏ ଦିନର ମହଲତ ଭିତରେ ସଂଖ୍ୟା ଯୋଗାଡ଼ ପାଇଁ ପ୍ରସ୍ତୁତି କରୁଛି ବିଜେପି। ଅନ୍ୟପଟେ ବିଜେପିକୁ ମାତ୍ ଦେବା ପାଇଁ ବଳ ଗୋଟାଉଛନ୍ତି ଏନ୍ସିପି, କଂଗ୍ରେସ ଓ ଶିବସେନା। ଏକାଠି ହୋଇ 162 ବିଧାୟକ ଶପଥ ନେବା ଭିତରେ ବଡ଼ ବାର୍ତ୍ତା ଦେଇଛନ୍ତି ଆଉ ଏନ୍ସିପିରେ ଫାଟ ସୃଷ୍ଟି କରି ଫାଇଦା ମାରିବାକୁ ରଣନୀତି କରିଥିବା ବିଜେପିର ଆଶା ମଉଳିଯିବା ଭଳି ମନେ ହେଉଛି।
शरद राव की उनकी एक समस्या ये भी है कि एनसीपी में इस समय बहुत बड़ा पारिवारिक युद्ध चल रहा है। पार्टी उनके हाथ से निकलती जा रही है और स्थिति ये है कि पवार साहब के भतीजे धीरे धीरे पार्टी पर कब्जा करने के लिए सौकटी बिछा रहे हैं।
ନିର୍ବାଚନ ରାଲି ସମୟରେ ପାୱାର ପରିବାରରେ ଫାଟକୁ ବେଶ୍ ବାରି ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ନିର୍ବାଚନ ପରେ ମୋଦିଙ୍କ ଏହି କଥାକୁ ଖୁବ୍ ଗୁରୁତ୍ୱ ବି ଦେଇଛନ୍ତି ପୁତୁରା ଅଜିତ ପାୱାର। ଭାବୁଛନ୍ତି, ବୟସାଧିକ କାରଣରୁ ଦୁର୍ବଳ ହୋଇପଡ଼ିଥିବା ଦାଦାଙ୍କ କାନ୍ଧରୁ ଏନ୍ସିପିର ଭାର କାଢ଼ି ନେଇ ନିଜେ ନିୟନ୍ତ୍ରଣ କରିବେ। ବଡ଼ କଥା ହେଉଛି, ବିଜେପିର ତୁଙ୍ଗ ନେତାମାନଙ୍କୁ ବି ସମାନ କଥା ଘାରିଛି। ବିଶେଷ କରି ବିଜେପି ନେତା ଦେବେନ୍ଦ୍ର ଫଡନବିସଙ୍କୁ ବି ସେଇଆ ଲାଗୁଥିଲା। କିଏ କୋଉଠି କାହାର ଚାବି ଘୁରାଇଲା ଯେ ପୁରା ବାଜି ଓଲଟିଗଲା।
सबसे पहले तो मैं हमारे नेता आदरणीय मोदी जी और हमारे राष्ट्रीय अध्यक्ष अमित भाई शाह जी, हमारे कार्याध्यक्ष नड्डा जी, इन सभी का बहुत बहुत आभार व्यक्त करता हूं कि उन्होंने फिर एक बार महाराष्ट्र के मुख्यमंत्री के रूप में मुझे सेवा करने का मौका दिया। मूल रूप से महाराष्ट्र की जनता ने एक बहुत स्पष्ट जनादेश दिया था, किंतु उस जनादेश को नकारते हुए हमारे साथ लड़ी शिवसेना पार्टी ने हमारे साथ गठबंधन करने की जगह दूसरी ओर गठबंधन करने का प्रयास शुरू किया और जिसके चलते महाराष्ट्र में राष्ट्रपति शासन लागू हुआ। और महाराष्ट्र में कितना समय राष्ट्रपति शासन लागू हो, महाराष्ट्र जैसे एक अगड़े राज्य को ये शोभा भी नहीं देता। और इसके चलते महाराष्ट्र को एक स्थिर शासन देने की आवश्यकता थी, कोई खिचड़ी शासन नहीं जहां पर तीन ऐसी पार्टियां साथ में आ जाए और कोई सरकार बना दे जो चल भी ना पाए।
ଅଜିତ ପାୱାରଙ୍କ ସମର୍ଥନ ପତ୍ର ପାଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଫଡନବିସ ଯେତେବେଳେ ପାର୍ଟିର ମୁମ୍ବାଇ ମୁଖ୍ୟାଳୟରେ ଶୁଭେଚ୍ଛା ସାଉଁଟୁଥିଲେ, ସେତିକିବେଳେ ଜଣେ ବ୍ୟକ୍ତି ଖୁବ୍ ଜୋରରେ ୱାଇବି ଚୌହାନ ସେଣ୍ଟର ଧାଇଁଥିଲା। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପଙ୍କଜା ମୁଣ୍ଡେଙ୍କୁ ହରାଇ ମହାରାଷ୍ଟ୍ର ବିଧାନସଭାରେ ପହଞ୍ଚିଥିବା ନେତା ଧନଞ୍ଜୟ ମୁଣ୍ଡେ। ମୁହଁ ଶୁଖିଯାଇଥିବା ଏହି ନେତାଙ୍କୁ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପାଖକୁ ନିଆଗଲା। କାରଣ ଅନୁମାନ କରାଯାଉଥିଲା, 22 ତାରିଖ ରାତି 8ଟାରୁ ଆରମ୍ଭ କରି 23 ତାରିଖ ସକାଳ 5ଟା ଯାଏ ଯାହା ଖେଳ ଚାଲିଥିଲା, ଧନଞ୍ଜୟ ମୁଣ୍ଡେ ହିଁ ଥିଲେ ଏହି ପୁରା ଖେଳର ସୂତ୍ରଧର। ଅଜିତ ପାୱାର ଓ ଧନଞ୍ଜୟ ମୁଣ୍ଡେଙ୍କ ଭିତରେ ବିଶେଷ ଘନିଷ୍ଠତା ରହିଛି। କୁହାଯାଉଛି, ପଙ୍କଜା ମୁଣ୍ଡେଙ୍କୁ ପାନେ ଦେବା ପାଇଁ ଧନଞ୍ଜୟ ମୁଣ୍ଡେଙ୍କୁ ଜିତାଇବାରେ ସହାୟତା କରିଛନ୍ତି ଦେବେନ୍ଦ୍ର ଫଡନାବିସ, ଯେଉଁଥିପାଇଁ ଋଣ ପରିଶୋଧ କରିବାକୁ ଧନଞ୍ଜୟ ମୁଣ୍ଡେ ଅଜିତ ପାୱାରକୁ ବିଜେପି ସହ ଯିବା ଲାଗି ଉସ୍କାଇଥିଲେ। ଅଜିତଙ୍କୁ ଉସ୍କାଇ ମହାବିକାଶ ଆଘାଡ଼ି ମେଣ୍ଟର ଖେଳ ବିଗାଡ଼ିବାକୁ ବିଜେପି ଚାଣକ୍ୟ ଯେଉଁ ଗୋଟିଚାଳନା କରିଥିଲେ, ତାକୁ କାଉଣ୍ଟର କରିବାକୁ ଏବେ ଗୋଟିଚାଳନା ଆରମ୍ଭ କରିଦେଲେ ମହାରାଷ୍ଟ୍ର ରାଜନୀତିର ପକ୍କା ଖେଳୁଆଡ଼ ଶରଦ ପାୱାର। ଅଜିତ ପାୱାରକୁ ଫୋନ୍ କରାଗଲା। ତୁରନ୍ତ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବିଧାୟକ ଦଳ ବୈଠକରେ ଯୋଗ ଦେବା ପାଇଁ କୁହାଗଲା। ଏହାରି ଭିତରେ ଖବର ଆସିଲା ଯେ ଏନ୍ସିପିର 54 ବିଧାୟକଙ୍କ ଭିତରୁ ଶରଦ ପାୱାରଙ୍କ ସହ 50 ବିଧାୟକ ବୈଠକରେ ସାମିଲ ଥିଲେ, ଆଉ ପୁତୁରା ଅଜିତ ପାୱାର ଏକୁଟିଆ ପଡ଼ିଯାଇଥିଲେ। ରାଗ ତମତମ ଶରଦ ପାୱାର ଅଜିତଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇ ଦେବା ସହ ପ୍ରଦେଶ ଏନ୍ସିପି ନେତା ଜୟନ୍ତ ପାଟିଲଙ୍କୁ ନୂଆ ନେତା ନିର୍ବାଚିତ କଲେ।
मैं देवेंद्र फडणवीस का नाम नहीं लूंगा, वो सत्ता के लिए कुछ भी कर सकते हैं बीजेपी, लेकिन अजीत पवार और उनके साथ जो विधायक है, ये सभी लोगों ने छत्रपति शिवाजी महाराज का नाम बदनाम किया है।
महाराष्ट्र की जनता का यह प्रेशर था कि जनादेश प्रमुख रूप से आपको, भाजपा को मिला है, जनादेश प्रमुख रूप से आपको, देवेंद्र फडणवीस को मिला है, तो आप क्यों ना सरकार बनाते हैं? शिवसेना कुछ भी करने के लिए तैयार है, हिंदुत्व छोड़ने के लिए तैयार है, हिंदुत्व छोड़ने के लिए तैयार है, फिर शिव महाशिव आघाड़ी में किसे शिव निकालने के लिए तैयार है, हाँ, स्वतंत्र वीर सावरकर जी को भारत रत्न देना यह विषय छोड़ने के लिए तैयार है, मातोश्री से उठकर सिल्वर ओक में जाने के लिए तैयार है, तो फिर आप क्यों चुप बैठे हैं? ऐसे सामान्य रिक्शा वाला, घरों में काम करने वाली महिला पूछती थी, इसलिए आज सुबह 8 बजे राजभवन में माननीय देवेंद्र जी ने मुख्यमंत्री के रूप में शपथ ली है।
और यह सरकार महाराष्ट्र की जनता को स्थिर सरकार देगी।
आज जिस तरह से सुबह महाराष्ट्र में शपथ विधि हुई है और जिस पत्र का आधार बनाकर सत्ता स्थापना की गई, वो विधायकों का पत्र का दुरुपयोग किया गया है। जो हाजिरी के लिए हमने दस्तखत लिए थे, उस दस्तखत को लेकर राज्यपाल महोदय के पास दिया गया, जिसके आधार पे ये शपथ ग्रहण हुआ है।
ସେପଟେ ଶିବସେନା ଏବେ ବି ତା କଥାରେ ଅଡ଼ି ବସିଛି। ଦଳର ମୁଖପାତ୍ର ସଞ୍ଜୟ ରାଉତ କହୁଛନ୍ତି, ଫଡନଭିସ୍ ଶପଥ ନେଲେ କ'ଣ ହେବ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତ ଉଦ୍ଧବ ଠାକରେ ହିଁ ହେବାକୁ ଯାଉଛନ୍ତି। ତେଣୁ 23 ତାରିଖ ସକାଳେ ଶପଥ ନେଇଥିବା ବିଜେପି ଶିବିରରେ ସନ୍ଧ୍ୟା ନଇଁଲା ବେଳକୁ ଉତ୍ସାହ ଏକ ପ୍ରକାର ମଉଳି ଯାଇଥିଲା। କାରଣ ଏନ୍ସିପିକୁ ଭାଙ୍ଗି ସରକାରରେ ବସିବା ନେଇ ବିଜେପିର ସ୍ୱପ୍ନ ଭାଙ୍ଗିଗଲା ପରି ମନେ ହେଉଥିଲା। Bureau report, Kanak news.
ମହାରାଷ୍ଟ୍ରରେ ବିଜେପି ଏନ୍ସିପି ସରକାର ଗଠନ ପଛରେ କାହାର ହାତ ରହିଛି? କାହାର ଇସାରାରେ ଅଜିତ ପାୱାର ବିଜେପିକୁ ସମର୍ଥନ ଦେଇଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ନାଁକୁ ନେଇ ଜୋର ଧରିଲା ଚର୍ଚ୍ଚା। ହେଲେ ଶରଦ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ବିଜେପିକୁ ସମର୍ଥନ ଦେବା ଅଜିତଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି ନୁହେଁ।
ମହାରାଷ୍ଟ୍ରରେ ରାତାରାତି ସରକାର ଗଠନ ପଛରେ କାହାର ହାତ? କିଏ ରଚିଛି ଏହି ରାଜନୈତିକ ଷଡ଼ଯନ୍ତ୍ର? ଅଜିତ ପାୱାର ବିଜେପିକୁ ସମର୍ଥନ ଦେବା ପଛର ନାୟକ କିଏ? ଅଜିତଙ୍କ ନିଷ୍ପତ୍ତି ପଛରେ ନାହାନ୍ତି ତ ଶରଦ ପାୱାର? ଏସବୁ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ବିଜେପିକୁ ସମର୍ଥନ ଦେଇଛନ୍ତି ଅଜିତ ପାୱାର। ହେଲେ ଅଜିତଙ୍କ ନିଷ୍ପତ୍ତି ପଛରେ ଶରଦ ରହିଥିବା ନେଇ ହେଉଥିବା ଚର୍ଚ୍ଚାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଶରଦ କହିଛନ୍ତି, ବିଜେପିକୁ ଅଜିତ ସମର୍ଥନ ଦେବା ପଛରେ ତାଙ୍କର ହାତ ନାହିଁ। ଏଥିସହ ଶରଦ କହିଛନ୍ତି, ଆଗକୁ ମହାରାଷ୍ଟ୍ରରେ କଂଗ୍ରେସ ଓ ଶିବସେନା ସହିତ ରହି ସରକାର ଗଠନ କରିବ ଏନ୍ସିପି। ଆଜି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖି ଏନ୍ସିପି ସୁପ୍ରିମୋ କହିଛନ୍ତି, ମହାରାଷ୍ଟ୍ରରେ ବିଜେପିକୁ ସମର୍ଥନ ଦେବା ଅଜିତ ପାୱାରଙ୍କ ନିଷ୍ପତ୍ତି, ଏହା ଏନ୍ସିପିର ନିଷ୍ପତ୍ତି ନୁହେଁ। ଅଜିତଙ୍କ ଏପରି ନିଷ୍ପତ୍ତି ପଛରେ ଶରଦ ପାୱାର ରହିଥିବା କଥା କହିବା ଭୁଲ ବୋଲି କହିଛନ୍ତି ଶରଦ। ମହାରାଷ୍ଟ୍ରରେ ବିଜେପି ଏନ୍ସିପି ମେଣ୍ଟ ସରକାର ଗଠନ କରିବା ପରେ ଅଙ୍ଗୁଳି ଉଠିଥିଲା ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଆଡ଼କୁ। ଶରଦଙ୍କ ଜାଣତରେ ଏହା ହୋଇଛି କି ନାହିଁ ସେ ନେଇ ଚାଲିଲା ଚର୍ଚ୍ଚା ଆଲୋଚନା। କାରଣ ଗୃହରେ ମୋଦି ଏନ୍ସିପିକୁ ପ୍ରଶଂସା କରିଥିଲେ ଏବଂ ଶରଦ ପାୱାର ମଧ୍ୟ ମୋଦିଙ୍କୁ ଭେଟି ସାରିଥିଲେ। ତେବେ ଏସବୁ କଳ୍ପନା ଜଳ୍ପନା ଉପରୁ ପରଦା ହଟାଇଛନ୍ତି ଶରଦ। ସ୍ପଷ୍ଟ କରିଦେଇଛନ୍ତି, ବିଜେପିକୁ ସମର୍ଥନ ଦେବା ଅଜିତଙ୍କ ନିଜସ୍ୱ ନିଷ୍ପତ୍ତି, ଏହା ପଛରେ ତାଙ୍କର ନିର୍ଦ୍ଦେଶ ନାହିଁ କି ସହମତି ନାହିଁ। Bureau report, Kanak news.
ମହାରାଷ୍ଟ୍ରରେ ବିଜେପି ସରକାର ଗଢ଼ିବା ପ୍ରସଙ୍ଗରେ ରାହୁଲ କହିଛନ୍ତି, ଗଣତନ୍ତ୍ରର ହତ୍ୟା ହୋଇଛି। ଲୋକସଭାର ଶୀତକାଳୀନ ଅଧିବେଶନରେ ଗୃହରେ କିଛି ଏପରି ବୟାନ ଦେଇଛନ୍ତି ରାହୁଲ। ଅନ୍ୟପକ୍ଷରେ ଗୃହ ବାହାରେ ମଧ୍ୟ ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଦେଶବାସୀଙ୍କୁ ବିଜେପି କ୍ଷମା ମାଗୁ ବୋଲି ଦାବି କରିଛି କଂଗ୍ରେସ। ଅନ୍ୟପଟେ ଗଣତନ୍ତ୍ରର ହତ୍ୟା ନେଇ ଉଠୁଥିବା ଅଭିଯୋଗ ଉପରେ ପାଲଟା ଆକ୍ରମଣ କରିଛି ବିଜେପି। ଏକାଠି ନିର୍ବାଚନ ଲଢ଼ିଥିବା ଶିବସେନା ଯେତେବେଳେ ବିଜେପିକୁ ଛାଡ଼ି କଂଗ୍ରେସ ଆଡ଼କୁ ହାତ ବଢ଼ାଉଛି, ତାହା ହିଁ ପ୍ରକୃତ ଗଣତନ୍ତ୍ରର ହତ୍ୟା ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଲୋକସଭାର ଶୀତକାଳୀନ ଅଧିବେଶନରେ ମହାରାଷ୍ଟ୍ର ଝଡ଼। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଗୃହରେ କହିଥିଲେ, ଗଣତନ୍ତ୍ରର ହତ୍ୟା କରାଯାଇଛି। ପ୍ରଶ୍ନକାଳରେ ଏ ବୟାନ ରଖିଥିଲେ ରାହୁଲ। ମହାରାଷ୍ଟ୍ର ପ୍ରସଙ୍ଗରେ ମୋଦି ସରକାର ଉପରେ ଖୁବ୍ ବର୍ଷିଥିଲେ ରାହୁଲ ଗାନ୍ଧୀ। ଏ ପ୍ରସଙ୍ଗକୁ ନେଇ ଗୃହରେ କିଛି ସମୟ ଧରି ଚାଲିଥିଲା ହୋହଲ୍ଲା। ଗୃହ ଭିତରେ ଯେତିକି ତାତି, ବାହାରେ ବି ସେତିକି ତାତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟ କଂଗ୍ରେସ ନେତାମାନେ ସଂସଦ ବାହାରେ ମଧ୍ୟ ପ୍ରତିବାଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଣତନ୍ତ୍ରର ହତ୍ୟା ହୋଇଥିବା ନେଇ ଲେଖାଥିବା ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସର ନେତା। ମହାରାଷ୍ଟ୍ର ପ୍ରସଙ୍ଗରେ ଘୋଡ଼ା ବେପାର ପାଇଁ କଂଗ୍ରେସ ସିଧାସଳଖ ବିଜେପିକୁ ଦାୟୀ କରିଛି। ସାରା ଦେଶକୁ ମୋଦି ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ऐसी कौन सी स्थिति बन गई थी जो कि रात्रि में ही ये सब कुछ करना आवश्यक था। और इस सरकार को कोई भी नैतिक अधिकार नहीं है फडणवीस सरकार को बने रहने का, को समय नहीं दिया जाना चाहिए।
एमएलएज को अगवा करने का, खरीद फरोख्त करने का, जो प्रजातंत्र का अपमान होगा।
जिस तरह से महाराष्ट्र में लोकतंत्र की हत्या की गई है, जिस तरह संविधान की धज्जियां उड़ाई गई है, उसके लिए हमें जस्टिस मिलना चाहिए और इसीलिए तो हम कोर्ट में भी गए हैं, सुप्रीम कोर्ट में।
ଅନ୍ୟପକ୍ଷରେ ମହାରାଷ୍ଟ୍ର ପ୍ରସଙ୍ଗରେ ବିଜେପିର କହିବା ହେଲା, ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଉ। ଗୃହ ଭିତରେ ଏବଂ ବାହାରେ ହଙ୍ଗାମା କରିବାର ମାନେ କିଛି ନାହିଁ। ଫ୍ଲୋର ଟେଷ୍ଟରେ ହିଁ ସବୁକିଛି ପ୍ରମାଣିତ ହୋଇଯିବ। ତେବେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ କଟାକ୍ଷ କରିଛି ବିଜେପି। ବିଜେପି ନେତା ମୁକ୍ତାର ଆବାସ ନକଭି କହିଛନ୍ତି, ଖେଳକୁ ଭଲ ଭାବେ ବୁଝନ୍ତି ଶରଦ ପାୱାର। କଂଗ୍ରେସକୁ ନେଇ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ଏନ୍ସିପି ଜାଣି ରଖିବା ଦରକାର, ପିଚ୍ ଓଦା ଥିବା ସମୟରେ ରନ୍ଆଉଟ୍ ହେବାର ଭୟ ଥାଏ।
देखिए भैया, जो कुछ महाराष्ट्र में है उसको हम एक शब्द में कह सकते हैं कि अजीब लोग हैं, क्या क्या पते छिपाते हैं, कहीं पे चोट लगी है कहीं बताते हैं। और शरद पवार साहब तो बहुत ही पुराने क्रिकेट के भी जानकार हैं, खिलाड़ी भी हैं। उनको भी अच्छी तरह समझना चाहिए कि जब पिच फिसलनदार हो, पिच स्लिपरी हो, तो उस पर रन आउट होने के चांसेस बहुत होते हैं।
मैं समझता हूं कि कांग्रेस को संविधान का ज्ञान होना चाहिए। फ्लोर अभी महाराष्ट्र के मुख्यमंत्री देवेंद्र फडणवीस जी हैं, एक तरफ सुप्रीम कोर्ट में गए हैं, दूसरे तरफ जो दायरा है राज्यपाल और विधानसभा का, दोनों को देखें। जो फ्लोर पर होगा, जो सुप्रीम कोर्ट में होगा, अभी क्यों चिल्ला रहे हैं?
ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଢ଼ିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ରାତି ଅଧିଆ ମେଣ୍ଟ ସରକାର ଗଠନ କରିଛି ବିଜେପି, ଯାହାକୁ ସହଜରେ ହଜମ କରିପାରିନାହାନ୍ତି କଂଗ୍ରେସର ନେତୃବୃନ୍ଦ। ଏସବୁ ଭିତରେ ଅପେକ୍ଷା ରହିବ ଆସନ୍ତାକାଲି ସୁପ୍ରିମକୋର୍ଟ ମହାରାଷ୍ଟ୍ର ପ୍ରସଙ୍ଗରେ କି ରାୟ ଶୁଣାଉଛନ୍ତି। Bureau report, Kanak news.
ସରକାର ଭାଙ୍ଗିବାକୁ ଓ ଗଢ଼ିବାକୁ କସରତ ଭିତରେ ଆଉ ଏକ ରୋଚକ ଘଟଣାକ୍ରମ ଦେଖିବାକୁ ମିଳିଛି, ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଭିତରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି ଫଡନବିସ, ଆଉ ସେପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିରୋଧରେ ଖାରଜ ହୋଇଯାଇଛି 9ଟି ମାମଲା। ଜଳସେଚନ ଦୁର୍ନୀତି ନେଇ ଯେଉଁ ଅଜିତ ପାୱାରଙ୍କ ବିରୋଧରେ ବର୍ଷୁଥିଲା ବିଜେପି, ସେହି ବିଜେପିକୁ ସମର୍ଥନ କରିବା ପରେ ତାଙ୍କର ସବୁ ଦୋଷ ଯେମିତି ଧୋଇ ହୋଇଯାଇଛି।
ଏନ୍ସିପି ବିରୋଧରେ ନିର୍ବାଚନୀ ପ୍ରଚାର କଲାବେଳେ ଅଜିତ ପାୱାରଙ୍କ ବିରୋଧରେ କିଛି ଏହିଭଳି ବର୍ଷୁଥିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଜଳସେଚନ ଦୁର୍ନୀତିର ଗୁମର ଖୋଲିଲେ ଅଜିତ ଜେଲରେ ଚକି ପେଶିବେ ବୋଲି ନିର୍ବାଚନୀ ରାଲିରେ ଧମକ ଦେଉଥିଲେ। ହେଲେ ଏ ହେଉଛି ପରିବର୍ତ୍ତିତ ରାଜନୈତିକ ସମୀକରଣ, ଯେତେବେଳେ ଏନ୍ସିପି ସହାୟତାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନବିସ, ଆଉ ତାଙ୍କ ଉପମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି ଅଜିତ ପାୱାର।
कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन।
ଶନିବାର ଶପଥ, ସୋମବାର ସଫା।
ସୋମବାର ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା ମହାରାଷ୍ଟ୍ରରେ ନୂଆ ସରକାର ଭବିଷ୍ୟତ ନେଇ, ଠିକ୍ ସେତିକି ବେଳେ ଦେବେନ୍ଦ୍ର ଫଡନବିସ ନିଜ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଭାର ନେଇଥିଲେ। ଅନ୍ୟପଟେ ସନ୍ଧ୍ୟା ସୁଦ୍ଧା ଆଶ୍ୱସ୍ତି ହୋଇଯାଇଥିଲେ ଅଜିତ।
ମହାରାଷ୍ଟ୍ରରେ ଜଳସେଚନ ଦୁର୍ନୀତି ସମ୍ପର୍କିତ ପ୍ରାୟ 3000 ମାମଲା ତଦନ୍ତ ଘେରରେ ରହିଛି। ହେଲେ ସୋମବାର Maharashtra anti corruption bureau ACB ପକ୍ଷରୁ ପ୍ରମାଣ ଅଭାବରୁ 9ଟି ମାମଲାକୁ ବନ୍ଦ କରିଦିଆଯାଇଛି। ଅବଶ୍ୟ ଏସିବି ପକ୍ଷରୁ ସ୍ପଷ୍ଟ କରାଯାଇଛି, 9ଟି ମାମଲା ବନ୍ଦ ହେବା ଅର୍ଥ ଅଜିତ ପାୱାରକୁ କ୍ଲିନ୍ ଚିଟ୍ ଦେବା ନୁହେଁ। ହେଲେ ଏହାକୁ ପ୍ରସଙ୍ଗ କରି ମୋଦି ସରକାରକୁ ଘେରିବା ଲାଗି କଂଗ୍ରେସକୁ ମୌକା ମିଳିଯାଇଛି। ଟ୍ୱିଟ୍ କରି ଖୁବ୍ କଡ଼ା ଟିପ୍ପଣୀ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
हमें ये विश्वास है कि संविधान और कानून के अनुरूप और सुप्रीम कोर्ट के अपने निर्णयों के अनुरूप जैसे ही फ्लोर टेस्ट होगा, उस फ्लोर टेस्ट में एक नाजायज और असंवैधानिक फडणवीस और अजीत पवार सरकार गिर जाएगी और अलायंस को बहुमत मिलेगा।
165 का संख्या बल हमारे साथ है। जल्द से जल्द फ्लोर टेस्ट हो, हम चाहते हैं। फ्लोर पे सरकार को हम परास्त करेंगे और हमने राज्यपाल महोदय के पास तीनों दलों के समर्थन की चिट्ठी दे दी है। हमें डर लगता है कि सत्ताधारी जो आज हैं, फ्लोर पे हारने के बाद कहीं राष्ट्रपति शासन फिर ना लगा दें।
2010ରେ କଂଗ୍ରେସ ଏନ୍ସିପି ସରକାରରେ ଅଜିତ ପାୱାର ପ୍ରଥମ ଥର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ 2 ବର୍ଷ ପରେ ଜଳସେଚନ ଦୁର୍ନୀତି ପ୍ରସଙ୍ଗରେ ଇସ୍ତଫା ଦେବାକୁ ପଡ଼ିଲା। 2018ରେ Maharashtra anti corruption bureau Ajit ପାୱାରକୁ 70,000 କୋଟି ଟଙ୍କାର ଜଳସେଚନ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଦର୍ଶାଇଥିଲା। ଏହାକୁ ପ୍ରସଙ୍ଗ କରି ବିଜେପି ନେତା ବାରମ୍ବାର ଅଜିତ ପାୱାରକୁ
ଟାର୍ଗେଟ କରି ଆସୁଥିଲେ। ହେଲେ ଏବେ ସରକାର ଗଠନ ପାଇଁ ବିଜେପିକୁ ସମର୍ଥନ କରିବା ପରେ ଅଜିତଙ୍କ ସବୁ ଦୋଷ ଧୋଇ ହୋଇଯାଇଛି। Bureau report, Kanak news.